କେତେବେଳେ କିଛି ପୁଲିସଙ୍କ ପାଇଁ ପୁରା ପୁଲିସ ଡିପାର୍ଟମେଣ୍ଟ ବଦନାମ ତ କେତେବେଳେ କିଛି ନେତାଙ୍କ ପାଇଁ ସମସ୍ତ ନେତା ବଦନାମ। ପୁଲିସ ଓ ନେତାଙ୍କ କାରନାମା ପାଇଁ କିଛି ଦିନ ଧରି ବେଶ୍ ଚର୍ଚ୍ଚାରେ ଆମ ରାଜ୍ୟ। ଆଇଆଇସିକୁ ଜୟନାରାୟଣ ମିଶ୍ର ଧକ୍କା ଦେବା ପ୍ରସଙ୍ଗରେ ହୁଲୁସ୍ତୁଲ ହେଉଛି ରାଜ୍ୟ ରାଜନୀତି। ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। ଆରୋପ ପ୍ରତ୍ୟାରୋପ, ରାଜରାସ୍ତାରେ ହଲାବୋଲ, ଦାବିପତ୍ର ସବୁକିଛି ଚାଲିଛି। ହେଲେ ଏତେ ସବୁ କ'ଣ ପାଇଁ? ନା ଜୟନାରାୟଣଙ୍କୁ ପଚରାଉଚରା କରାଯାଉଛି, ନା ତାଙ୍କୁ ଗିରଫ କରାଯାଉଛି। ପୁରା ବେଫିକର ହୋଇ ବୁଲୁଛନ୍ତି ବିରୋଧୀ ଦଳର ନେତା। କ'ଣ ପାଇଁ ତାଙ୍କୁ ଗିରଫ କରାଯାଉନାହିଁ? ରହିଛି କି କିଛି ଭିତରି କଥା? କାହା ଚାପରେ ସରକାର ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? କାହିଁକି ଚୁପ୍ ସରକାର? ଯଦି ଜଣେ ସାଧାରଣ ଲୋକ ଏଭଳି କାର୍ଯ୍ୟ କରିଥାନ୍ତେ, ବୋଧହୁଏ ଏତେବେଳକୁ ଦୃଶ୍ୟପଟ କିଛି ଅଲଗା ଥାନ୍ତା। ସେ କଥା ଛାଡ଼ନ୍ତୁ, ଯଦି ଶାସକ ଦଳର କୌଣସି ନେତା ବା ମନ୍ତ୍ରୀ ହୋଇଥାନ୍ତେ, ଏତେବେଳକୁ ଗିରଫ ହୋଇ ଜେଲ୍ ଯାଇସାରନ୍ତେଣି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ନାରୀଙ୍କୁ ସମ୍ମାନ କଥାରେ ସବୁବେଳେ ଆଗରେ ରହିଛନ୍ତି ରାଜ୍ୟ ସରକାର। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ଛାଡ଼ନ୍ତୁ, କେନ୍ଦ୍ର ବି ନାରା ଦେଇଛନ୍ତି। ହେଲେ ଆଜି ନୀରବଦ୍ରଷ୍ଟା ସରକାର। ସର୍ବସମ୍ମୁଖରେ ଜଣେ ମହିଳା, ତା ସହ ଜଣେ ପୁଲିସ ଅଫିସରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ହାତ ଉଠାଇଲେ, ତାହା ଜଣେ ସାଧାରଣ ମଣିଷକୁ ବିଚଳିତ କରୁଛି। ତାଠାରୁ ଅଧିକ ଆଚମ୍ବିତ କରୁଛି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା। ସରକାର ପୁରା ଚୁପ୍। ବିଗତ ଦିନକୁ ଦେଖିଲେ ସରକାରୀ ଅଧିକାରୀଙ୍କ ଉପରକୁ ହାତ ଉଠାଇବା ଅଭିଯୋଗରେ ଅନେକ ବିଧାୟକ ଗିରଫ ହୋଇଛନ୍ତି। ଏମିତିକି ମନ୍ତ୍ରୀ ଥିବାବେଳେ ପାରିବାରିକ କଥା ପାଇଁ କୋଲକାତାରୁ ବନ୍ଧା ହେବାର ନଜିର ବି ରହିଛି। କିନ୍ତୁ ଏବେ କ'ଣ ପାଇଁ ସରକାର ନିଦାବିଷ୍ଣୁ ହୋଇଯାଇଛନ୍ତି? ଏ ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। କ'ଣ ପାଇଁ ଚୁପ୍ ଅଛନ୍ତି ସରକାର? କେନ୍ଦ୍ରୀୟ ଚାପ ନା ଆଉ କିଛି ରହସ୍ୟ ରହିଛି? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲାରେ ସରକାରଙ୍କୁ ହଲାପଟା କରିଥିଲେ ଜୟନାରାୟଣ। ସେଥିପାଇଁ ଡରି ଯାଇଛନ୍ତି କି ରାଜ୍ୟ ସରକାର? ତେବେ ଗତକାଲି ସମ୍ବଲପୁର ସର୍କିଟ ହାଉସରେ ବିଜେଡି ନେତା ଓ କର୍ମୀ ଯେଉଁଭଳି ଭାବରେ ତମ୍ବି ତୋଫାନ କଲେ, ସେହି ପ୍ରସଙ୍ଗରେ ଜୟନାରାୟଣ ଦେଇଥିବା ବୟାନରୁ ଏ ମଧ୍ୟ ବାରି ହୋଇପଡ଼ୁଛି, ପୁରା ବେଫିକର ଅଛନ୍ତି ଜୟନାରାୟଣ। ଏମିତିକି ଆଜି ଓଡ଼ିଶା ସରକାର ତାଙ୍କୁ କ୍ଷମା ମାଗନ୍ତୁ ବୋଲି ମଧ୍ୟ ସେ କହିସାରିଲେଣି। ତାଙ୍କୁ ଗିରଫଦାରୀର ଭୟ ହିଁ ନାହିଁ। ତେବେ ଜୟନାରାୟଣଙ୍କ ବିରୋଧରେ ବିଜେଡି କଥା ଛାଡ଼ନ୍ତୁ, ଖୋଦ୍ ତାଙ୍କ ଦଳର କିଛି ନେତା ମଧ୍ୟ ତାଙ୍କର ଏହି କାରନାମା ପାଇଁ ବିରୋଧ ମଧ୍ୟ କରୁଛନ୍ତି। ଜୟନାରାୟଣଙ୍କ ଏମିତି କରିବାର ନଥିଲା। ମହିଳା ପୁଲିସ ହୁଅନ୍ତୁ ବା ପୁରୁଷ ପୁଲିସ, ତାଙ୍କ ସହ ଏମିତି କରିବାର ନଥିଲା ବୋଲି କହି ସାରିଲେଣି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ହିଂସାର ସ୍ଥାନ ଉଭୟ ପଟରୁ ଉଚିତ ନୁହେଁ ବୋଲି କହିଥିବା ଦେଖିବାକୁ ମିଳିଛି। କିନ୍ତୁ ବିଜେଡି କର୍ମୀମାନେ ଜୋରସୋରରେ ପ୍ରତିବାଦ କରୁଥିବା ବେଳେ କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଆମେ ଏଇଠି କହି ରଖିବାକୁ ଚାହୁଁ, ଜୟନାରାୟଣ ମିଶ୍ର ହେଉଛନ୍ତି ସେଇ ନେତା ଯାହାଙ୍କ ନାଁରେ ଅଭିଯୋଗର ଲମ୍ବା ଫର୍ଦ୍ଦ ମଧ୍ୟ ରହିଛି। ପୁଲିସ ଏବଂ ଜୟନାରାୟଣଙ୍କ ଭିତରେ ଅନେକ ଥର ଧସ୍ତାଧସ୍ତି ଓ ପାଟିତୁଣ୍ଡ ହେବାର ମଧ୍ୟ ନଜିର ରହିଛି। ପୂର୍ବରୁ ସମ୍ବଲପୁରରେ ହନୁମାନ ଜୟନ୍ତୀ ସମୟରେ ପୁଲିସ ଓ ଜୟନାରାୟଣ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ ଜେଲ୍ ଯାଇଥିଲେ ଜୟନାରାୟଣ। ଖଣ୍ଡା ବୁଲାଇବା ସମୟରେ ଥରେ ସମ୍ବଲପୁର ଏସ୍ଡିପିଓ ଦିଲ୍ଲୀପ କୁମାର ଦେଓଙ୍କ ସହ ମୁହାଁମୁହିଁ ହୋଇଥିଲେ। ତତ୍କାଳୀନ ମନ୍ତ୍ରୀ ଉମାଭାରତୀ ସମ୍ବଲପୁର ଆସିଥିବା ବେଳେ ଗାଡ଼ି ନ ଛାଡ଼ିବା ଅଭିଯୋଗରେ ପୁଲିସ ଓ ଜୟନାରାୟଣ ମୁହାଁମୁହିଁ ହୋଇଥିଲେ। ବିଜେପୁର ଉପନିର୍ବାଚନ ସମୟରେ ପୁଲିସ ଓ ଜୟନାରାୟଣଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ଏହି ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। କରୋନା ସମୟରେ ଜିଲ୍ଲାପାଳଙ୍କ ଅଫିସରେ ଜବରଦସ୍ତ ପଶିବା ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। କେବଳ ଯେ ପୋଲିସଙ୍କ ସହ ନୁହେଁ, ନିଜ ଦଳର ନେତାଙ୍କୁ ମଧ୍ୟ ଜୟନାରାୟଣ ଆକ୍ରମଣ କରିଥିବାର ଅଭିଯୋଗ ରହିଛି। 6 ବର୍ଷ ତଳେ ବିଜେପିର ଆଭ୍ୟନ୍ତରୀଣ କନ୍ଦଳ ପାଇଁ ବର୍ତ୍ତମାନର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଆକ୍ରମଣ ହୋଇଥିଲା। ସେତେବେଳେ ସମୀର ମହାନ୍ତି ଉପସଭାପତି ଥିଲେ। ଏହି ଆକ୍ରମଣ ମାମଲାରେ ଜୟନାରାୟଣ ମିଶ୍ରଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଗୋଟିଏ ପରେ ଗୋଟିଏ ଅପରାଧ କରିଚାଲିଥିବା ସେହି ନେତା ବୁଧବାର ଦିନ ଜଣେ ମହିଳା ଆଇଆଇସିକୁ ମାଡ଼ ମାରିଛନ୍ତି। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ଯାହା ସମସ୍ତଙ୍କୁ ବିବ୍ରତ କରୁଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।